ଗତବର୍ଷ ପୁରୀ ହୋଟେଲ ଶିଳ୍ପକୁ ଉଜାଡ଼ି ଦେଇଥିଲା ଫୋନି, ଆଉ ଏବେ କୋରୋନା ଲକଡାଉନ ଯୋଗୁଁ ଠପ୍ ହୋଇଛି ପୁରୀର ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ। ଖାଲି ପଡ଼ିଛି ଲଜିଂ ଓ ହୋଟେଲ। ଅନ୍ଧାର ଭବିଷ୍ୟତରେ ଲକ୍ଷାଧିକ କର୍ମଚାରୀ ଓ ଶହ ଶହ ମାଲିକ।
2019ରେ ଫୋନି ଆଉ ଏବେ କୋରୋନା। ଓଡ଼ିଶାର ବେଷ୍ଟ ଡେଷ୍ଟିନେସନ ଏବେ ରୁଗ୍ଣ। ଧ୍ୱଂସ ହୋଇଯାଇଛି ହୋଟେଲ ଶିଳ୍ପର ଆର୍ଥିକ ଅବସ୍ଥା। ସହରରେ ରହିଛି 430ରୁ ଅଧିକ ହୋଟେଲ ଓ ଲଜିଂ। ଫୋନିରେ ଅନେକ ହୋଟେଲ ଭାଙ୍ଗିରୁଜି ଯାଇଥିଲା। ରଥଯାତ୍ରା ସମୟରେ ହୋଟେଲ ଓ ଲଜିଂର ଚାହିଦାକୁ ଦୃଷ୍ଟିରେ ରଖି ଧାର ଉଦ୍ଧାର କରି ହୋଟେଲଗୁଡ଼ିକୁ ମରାମତି କରିଥିଲେ ମାଲିକ। ମାତ୍ର ସବୁ ସ୍ୱପ୍ନ ଧ୍ୱଂସ କରିଦେଲା କୋରୋନା। ଲକ୍ଷାଧିକ କର୍ମଚାରୀ ଓ ଶହ ଶହ ମାଲିକ ଏବେ ଗତି କରୁଛନ୍ତି ଅନ୍ଧାର ଭବିଷ୍ୟତରେ। ବିଦ୍ୟୁତ୍ ଦେୟରେ ରିହାତି ଦେବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ହୋଟେଲ ମାଲିକ। ଏହା ସହ ଶ୍ରମ ବିଭାଗ ଜରିଆରେ ହୋଟେଲ ପକ୍ଷରୁ କରାଯାଉଥିବା ଜମାରାଶିରୁ ସରକାର କର୍ମଚାରୀଙ୍କୁ ସହାୟତା ଦିଅନ୍ତୁ ବୋଲି ଦାବି ହେଉଛି।
रथ यात्रा जो सबसे बड़ी उत्सव है पुरी का, वो होने वाला था, उसका बुकिंग भी हो गया था, तो इसका सब कैंसिलेशन अभी हो गया है और ये कब तक सुधरेगा? ये तो भारी नुकसान पुरी के होटल वालों को का स्पेशली हुआ है फनी के बाद।
ଯେଉଁମାନେ କର୍ମଚାରୀମାନେ ଆମମାନଙ୍କ ପାଖରେ ଅଛନ୍ତି, କାମ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ଦରମା ଦେବାକୁ ପାଖରେ ପଇସା ନାହିଁ। ଯେଉଁମାନେ ଆମେ ସବୁ ବ୍ୟାଙ୍କ ଲୋନ୍ କରୁଥିଲୁ, ବ୍ୟାଙ୍କ ଲୋନ୍ ବି ଆମେ ଦେଇପାରୁନୁ। ଲୋକ ସିନା ଆସିଲେ ଆମେ କରିବୁ। ହୟତ ମୁଁ ଜଣେ ପଣ୍ଡା ଜାତିରେ ଆସିଲେ ସିନା ମୁଁ ଦୀପସା ତାଙ୍କଠୁ ପାଇବି, ମନ୍ଦିର ବୁଲେଇବି, ଦୀପସା ପାଇବି, କି ଘରେ ରଖିଲେ କମିଶନ ପାଇବି, କି ଘରୁ ଆଟିଆ ଆମଦାନୀ ପାଇବି। କିନ୍ତୁ ସବୁ ବନ୍ଦ। ବର୍ତ୍ତମାନ ପୁରୀ ଅବସ୍ଥା ବଡ଼ ସାଂଘାତିକ। ସରକାର ଯଦି ଏଇ ପରିସ୍ଥିତିରେ ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ ତଳକୁ ତଳ ବୁଡ଼ି ବୁଡ଼ି ଯିବୁ।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ଶ୍ରୀମନ୍ଦିର, ରମଣୀୟ ବେଳାଭୂମିକୁ ଆଶ୍ରା କରି ଗଢ଼ି ଉଠିଥିଲା ହୋଟେଲ ଶିଳ୍ପ। ଉପକୃତ ହେଉଥିଲେ ସେବାୟତ, ନୋଳିଆ, ବୁଲା ବିକାଳି, ଉଠା ଦୋକାନୀ, ଫଟୋଗ୍ରାଫର, ରିକ୍ସା ଓ ଅଟୋ ଚାଳକ। ମାତ୍ର କୋରୋନା ଯୋଗୁଁ ସମସ୍ତେ ହାତ ବାନ୍ଧି ବସିଛନ୍ତି। ଜୀବିକା ଚିନ୍ତାରେ ଶହ ଶହ ପରିବାର।
ଆମ ପୁରୀ ସହର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି, କାହିଁକିନା ଯାତ୍ରୀ ନାହାନ୍ତି କି ଟୁରିଷ୍ଟ ନାହାନ୍ତି, ସମୁଦ୍ର ବନ୍ଦ, ହୋଟେଲ ବନ୍ଦ, ମନ୍ଦିର ବନ୍ଦ। ଉଠା ଦୋକାନୀ, ବୁଲା ବିକାଳିଠୁ ଆରମ୍ଭ କରି ଫଟୋବାଲା, ଅଟୋବାଲା, ଝାଲମୁଢ଼ିବାଲାଠୁ ଆରମ୍ଭ କରିକି କ୍ଷୁଦ୍ର ବ୍ୟବସାୟୀ, ମନ୍ଦିର ସହିତ ଲିଙ୍କ ଥିବା ଲୋକମାନେ, ଯିଏ ଯେଉଁଠି ଚଳି ଯାଉଥିଲେ ବଡ଼ଦାଣ୍ଡରେ ଆଉ ସମୁଦ୍ର କୂଳରେ, ସମସ୍ତେ ହେଲେ ଘରେ ହାତ ବାନ୍ଧି ବସିଛନ୍ତି।
ମାତ୍ର ବର୍ଷକ ଭିତରେ ଦୁଇ ଦୁଇଟି ବିପତ୍ତି ପୁରୀ ଅର୍ଥନୀତି ଲାଗି ଆଣିଛି ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।